ଯେପରି ଜ୍ୟେଷ୍ଠ ପୂର୍ଣ୍ଣିମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ, ସେହିପରି ଶ୍ରାବଣ ପୂର୍ଣ୍ଣିମା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ। ସମଗ୍ର ଭାରତରେ ରକ୍ଷାବନ୍ଧନ ଭାବେ ପାଳନ କରାଯାଏ ଏହି ଦିନକୁ। କିନ୍ତୁ ଓଡ଼ିଶାର ଗ୍ରାମାଞ୍ଚଳରେ ଏହି ପର୍ବ ଭିନ୍ନ ଓ ସ୍ୱତନ୍ତ୍ର ଭାବେ ପାଳିତ ହୁଏ। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ହଳ ବା ଲଙ୍ଗଳଧାରୀ ବଳଭଦ୍ର କୃଷିକାରୀର ଏକ ପ୍ରତୀକ। ସେହିପରି କୃଷିର ପ୍ରଧାନ ସାଧନା ହେଉଛି ଗୋରୁକୂଳ। ତେଣୁ କୃଷକ ପରିବାର ଏହି ଦିନ ବଳଭଦ୍ରଙ୍କ ପୂଜନ ସହିତ ଗୋପୂଜନ ମଧ୍ୟ କରିଥାନ୍ତି। ଗାଈ ବା ଗୋମାତା ସର୍ବମାନ୍ୟା। କିନ୍ତୁ ଏହି ପର୍ବରେ ଗାଈମାନଙ୍କ ସହିତ କୃଷି କ୍ଷେତ୍ରରେ ନିୟୋଜିତ ବଳଦଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ଗାଈ ଓ ବଳଦମାନଙ୍କୁ ଗାଧୋଇ ଦେବା ସହ ସେମାନଙ୍କ ବେକରେ ନବବସ୍ତ୍ର ଓ ଫୁଲମାନ ଏବଂ ମୁଣ୍ଡରେ ସିନ୍ଦୁର ଚନ୍ଦନ ଦେଇ ଶିଙ୍ଘରେ ଦୁବ ଫୁଲରେ ତିଆରି ରେଶମୀ ରାକ୍ଷୀ ବନ୍ଧାଯାଇଥାଏ। ଏହାପରେ ତାଙ୍କୁ ବନ୍ଦାପନା ମଧ୍ୟ କରାଯାଏ। ଘରେ ବିଭିନ୍ନ ପ୍ରକାରର ପିଠା, ଖେଚୁଡ଼ି ଆଦି ତିଆରି କରାଯାଇ ତାହାକୁ ଗାଈ ଓ ବଳଦମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଓଡ଼ିଶାର ପାଇକ ପରମ୍ପରାରେ କୃଷକମାନେ ହିଁ ଯୁଦ୍ଧ ସମୟରେ ସୈନିକ ଭାବେ ଯୁଦ୍ଧକ୍ଷେତ୍ରକୁ ଯାଉଥିଲେ। ବଳଭଦ୍ର ସ୍ୱୟଂ ବଳର ପ୍ରତୀକ। ଏଥିପାଇଁ ନୂତନ ଭାବେ ପାଇକ ବାହିନୀରେ ଯୋଗ ଦେଉଥିବା ପାଇକମାନେ ମଧ୍ୟ ବଳଭଦ୍ରଙ୍କ ଜନ୍ମଦିନରୁ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରୁଥିଲେ। ଏହାର ପ୍ରତୀକ ଥିଲା ଗମ୍ଭାଡିଆଁ। ଗ୍ରାମ ସୀମାନ୍ତରେ ମାଟିର ଏକ ବିଶାଳ ଆକୃତିର ବଳଦ ବା ଗହ୍ମା ତିଆରି କରାଯାଏ। ଏହାର ଗୋଟେ ପଟେ ସୁଉଚ୍ଚ ହୋଇଥିବା ବେଳେ ଅନ୍ୟ ପଟଟି ଆସ୍ତେ ଆସ୍ତେ ଢାଲୁ ହୋଇଥାଏ। ଗ୍ରାମର କିଶୋରମାନେ ଢାଲୁ ପଟରୁ ଡେଇଁ ଡେଇଁ ଆସି ଉଚ୍ଚ ପଟରେ ଡେଇଁବାର ଅଭ୍ୟାସ କରିଥାନ୍ତି। ବୀରବାଦ୍ୟ ସହିତ ଏହି ଡିଆଁପଡ଼ା ହୋଇଥାଏ। ଗହ୍ମା ପାଖରେ ଭୋଗରାଇ କରାଯାଇ ଗ୍ରାମବାସୀଙ୍କ ମଧ୍ୟରେ ବଣ୍ଟାଯାଇଥାଏ। କିନ୍ତୁ ଏବେ ଏହି ଗହ୍ମାଡିଆଁ ପ୍ରାୟ ହଜିଗଲାଣି। ଏଥିରେ ଏକ ଅଣ୍ଡିରା ବାଛୁରୀକୁ ଆଣି ଗହ୍ମା ଉପରେ ଡିଆଁଇବାର ବିଧି ମଧ୍ୟ ଥିଲା। ସେହି ବାଛୁରୀକୁ ବଳଦ କରି କୃଷ କାର୍ଯ୍ୟରେ ବିନିଯୋଗ କରାଯାଉଥିଲା। କିନ୍ତୁ ଏହି ପରମ୍ପରା ବିଧି ମଧ୍ୟ କ୍ରମେ ବିସ୍ମୃତ ହେବାରେ ଲାଗିଲାଣି। ଏହିପରି ବିଭିନ୍ନ ପର୍ବ ରହିଛି, ଯାହା ତାର ପୌରାଣିକ ଅସ୍ତିତ୍ୱ ହରାଇ ବସିଲାଣି। ଲୋକମାନେ ଆଉ କିମ୍ବଦନ୍ତୀଙ୍କୁ ମନେ ରଖୁନାହାନ୍ତି। ସେମାନେ ଆଜିକାଲିକା ଉପାୟରେ ପର୍ବ ପାଳନ କରୁଛନ୍ତି। କିନ୍ତୁ ଏହି ସବୁ ପର୍ବପର୍ବାଣୀ ଆଉ ପରମ୍ପରା ହିଁ ଆମକୁ ପୌରାଣିକ ସମାଜ ସହିତ ଯୋଡ଼ି ରଖିବାରେ ସାହାଯ୍ୟ କରିଥାଏ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।